ଏନ୍ଏସିର ଉପାଧ୍ୟକ୍ଷ ଲୋକନାଥ ପାଢି ନେଲେ ଅଧ୍ୟକ୍ଷର ଦାୟିତ୍ୱ। ଗତ 26 ତାରିଖରେ ଏନ୍ଏସିର ଅଧ୍ୟକ୍ଷ ମମତା ବେହେରାଙ୍କ ନାମରେ କାଉନସିଲରମାନେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବରେ 11 ଜଣ କାଉନସିଲର ଅଧ୍ୟକ୍ଷ ମମତା ବେହେରାଙ୍କ ବିରୋଧରେ ଦେଇଥିଲେ ଭୋଟ। ସରକାରଙ୍କ ନୋଟିସ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପାଧ୍ୟକ୍ଷ ଲୋକନାଥ ପାଢି ନେଲେ ଅଧ୍ୟକ୍ଷଙ୍କ ଦାୟିତ୍ୱ। ସମସ୍ତ କାଉନସିଲରଙ୍କ ଉପସ୍ଥିତିରେ ଲୋକନାଥ ପାଢି ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ସଭାପତି ତଥା କାଉନସିଲର ନାରାୟଣ ଡାକୁଆ କହିଛନ୍ତି ଯେ ଧର୍ମର ଜୟ ହୋଇଛି। ବିଭିନ୍ନ ପ୍ରକାର ଦୁର୍ନୀତିରେ ଗ୍ରସ୍ତ ଥିବା ଅଧ୍ୟକ୍ଷ ମମତା ବେହେରାଙ୍କ ପଦବୀ ରଦ୍ଦ ହେବା ପରେ ଏବେ ବାଲିଗୁଡ଼ା ଏନ୍ଏସିର ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଧ୍ୟକ୍ଷ ଲୋକନାଥ ପାଢ଼ୀଙ୍କ ନେତୃତ୍ୱରେ ଚାଲିବ। ଅନ୍ୟପକ୍ଷରେ ସମସ୍ତ ଜନସାଧାରଣଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରତି ବିଶେଷ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଲୋକନାଥ ପାଢ଼ୀ।
ଦେଖନ୍ତୁ, 4 ବର୍ଷ ଭିତରେ ଆଜି ଯାହା ବି କିଛି ହେଇପାରିନି, କିନ୍ତୁ ଏଇ ବର୍ଷ ଭିତରେ ଆମେ ଯାହା କିଛି ଭାବିଛୁ ଯେ ଜନସାଧାରଣ ପାଖରେ ପହଞ୍ଚି ପାରିବୁ, ତାଙ୍କର ଯାହା ବି ସମସ୍ୟା ଅଛି ସେ ସମସ୍ୟାର କେମିତି ସମାଧାନ କରିବୁ। ଏଇ ସ୍ୱଳ୍ପ ସମୟ ଭିତରେ ଆମେ କେମିତି ଜନସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସେବା କରିପାରିବୁ, ସେଥିପାଇଁ ଆମେ ପୂର୍ଣ୍ଣ ପ୍ରଚେଷ୍ଟା କରିବୁ। ଆଉ ତଥା ଏନ୍ଏସି ଯେଉଁ 3 ବର୍ଷ ପଛକୁ ଚାଲି ଯାଉଛି, ସେ ଯେଉଁ 8 ମାସ ଆମକୁ କି 6 ମାସ ଯାହା ବି ମିଳିବ, ସେତିକି ଦିନ ଭିତରେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚି ପ୍ରତ୍ୟେକ ୱାର୍ଡ଼ର ସହିତ ବାଲିଗୁଡ଼ା ଏନ୍ଏସିର କେମିତି ଡେଭଲପମେଣ୍ଟ ହେବ, ସେଇ ଚିନ୍ତା ଆମେ ସୁନିଶ୍ଚିତ କରିବୁ। ଦେଖନ୍ତୁ, ଆମେ ଏବେ ଯେଉଁ ଚିନ୍ତା କରିଛୁ, ଆମେ ଭାବିଛୁ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ୱାର୍ଡ଼ କମିଟି ଗୋଟେ କରାଯିବ। ତାପରେ ପ୍ରତ୍ୟେକ ୱାର୍ଡ଼ କମିଟିକୁ ଧରିକି ପ୍ରତ୍ୟେକ ୱାର୍ଡ଼ରେ ଯାହା ବି ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଚେୟାରମ୍ୟାନ୍ ମହୋଦୟଙ୍କୁ ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ। ତାଙ୍କ ପାଖରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଆମକୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ସହଯୋଗ କରିବେ। ବାଲିଗୁଡ଼ା ଜନସାଧାରଣଙ୍କୁ ମୁଁ ତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସମସ୍ତ ୱାର୍ଡ଼ର ତାଙ୍କର ଯେଉଁ ଅଛନ୍ତି ଜନପ୍ରତିନିଧି, ତାଙ୍କର ଯେଉଁ କାଉନସିଲର ଅଛି, ସେ କାଉନସିଲରଙ୍କ ସହାୟତାରେ ଆଜି ଏତେ ବଡ଼ ପଦକ୍ଷେପ ଆମେ ଯେଉଁ ନେଇଥିଲୁ, ତା ଆଜି ଆମେ ସକ୍ସେସ୍ ହେଇଛୁ। କିନ୍ତୁ ସେ ସକ୍ସେସ୍ ହେବାଟା ଆମ ପାଇଁ ବଡ଼ କଥା ନୁହେଁ, କିନ୍ତୁ ଜନସାଧାରଣ ଯାଇ ନ ପହଞ୍ଚିବାରୁ ସେ ହେଉଛି ବଡ଼ ଦୁଃଖର ବିଷୟ। ସେଥିପାଇଁ ଆମେ ଜନସାଧାରଣ ପାଇଁ କୌଣସି ଯଦି କାମ କରିପାରିଲୁ, ତାହେଲେ ନିଜକୁ ବହୁତ ଗର୍ବିତ ଅନୁଭବ କରିବୁ।
ଆଜି ଏନ୍ଏସିରେ ଆମର ପ୍ରାୟ ଚେୟାରମ୍ୟାନ୍ ରୁମ୍ରେ ଚେୟାରମ୍ୟାନ୍ ଦାୟିତ୍ୱ ଦେଇଛନ୍ତି। ଆମର 12 କାଉନସିଲର ବର୍ତ୍ତମାନ ଆଜି ଉପସ୍ଥିତ ଥିଲେ। ଆଉ ତା ସଙ୍ଗେ ସଙ୍ଗେ କିଛି ଜନସାଧାରଣ ମଧ୍ୟ ଆସ୍ଥା ପ୍ରକଟ କରି ଆସିଥିଲେ ବହୁ ସଂଖ୍ୟାରେ। ଆଉ ମୁଁ ବାଲିଗୁଡ଼ା ଏନ୍ଏସିର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଆଉ ସ୍ୱାଗତ ବି କରୁଛି ଯେ ଏନ୍ଏସିରେ ଯେଉଁ କୌଣସି କାମ ଅଛି, କିଛି ଡରିବାର ନାହିଁ। ଯାହା ଯେତେବେଳେ କାମ ପଡ଼ିବ, ମୋ ସାଙ୍ଗରେ ଆସି ଯୋଗାଯୋଗ କରିବେ। ତାହିଁରୁ ଅସୁବିଧା ହେଲେ ସବୁ ୱାର୍ଡ଼ରେ ଗୋଟେ ଗୋଟେ କାଉନସିଲର ଅଛନ୍ତି, ତାଙ୍କ ମାଧ୍ୟମରେ ଆଇଲେ ମଧ୍ୟ ମୁଁ ତାଙ୍କ କାମ କରିବାକୁ 24 ଘଣ୍ଟା ପ୍ରସ୍ତୁତ ଅଛି।